ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଯୋଗେ ଘରୋଇ ନର୍ସିଂହୋମ ଗୁଡ଼ିକରେ କ'ଣ ବ୍ୟବସ୍ଥା ଅଛି ଓ ରୋଗୀମାନେ କେତେ ସୁବିଧା ସୁଯୋଗ ପାଉଛନ୍ତି, ସେ ନେଇ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ପରିଦର୍ଶନ କରିବା ସହିତ ସ୍ଥିତି ସମୀକ୍ଷା କରାଯାଇଛି। ମୟୂରଭଞ୍ଜ ଜିଲ୍ଲାର କୃଷ୍ଣଚନ୍ଦ୍ରପୁରଠାରେ ଥିବା ମହାତ୍ମା ଗାନ୍ଧୀ I hospital, Baripada ସହରସ୍ଥିତ ଜୀବନଦୀପ ହସ୍ପିଟାଲ, ଜୟା ହସ୍ପିଟାଲ ଓ ଦୁର୍ଗା ନର୍ସିଂହୋମ ଗୁଡ଼ିକରେ ସ୍ଥିତି ପରଖିବା ସହିତ ରୋଗୀଙ୍କ ସହ ପଚାରି ବୁଝିଥିଲେ। ଏହି ପରିଦର୍ଶନରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଧ୍ୟାନଦେଓ ଖିଲାରୀ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସିଡିଏମ୍ଓ ଡାକ୍ତର ରୂପଭାନୁ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଗରିବଙ୍କ ପାଇଁ ହୋଇଥିବା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ ଯୋଜନାରେ କିଭଳି ସଠିକ୍ ଉପଯୋଗ ହେଉଛି ଓ ଦଲାଲମାନଙ୍କଠାରୁ ନିବୃତ୍ତ ରଖାଯିବ, ସେ ନେଇ ସଚେତନତା କରାଯାଇଛି। ତେବେ ଯଦି କୌଣସି ସ୍ଥାନରେ ଅନିୟମିତତା ଦେଖାଯାଏ, ତେବେ ଟୋଲ୍ ଫ୍ରି ନମ୍ବର ନଚେତ୍ ନିକଟସ୍ଥ ପୋଲିସରେ ଅଭିଯୋଗ କଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯେତେ ବି ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇରେ ପେସେଣ୍ଟମାନଙ୍କୁ ସୁବିଧା ଦିଆଯାଉଛି, ଆମେ ଏସ୍ପି ବି ଅଛନ୍ତି, ଆମେ ଯାଇକି ଦେଖୁଛୁ କି ପେସେଣ୍ଟ ମାନେ ଠିକ୍ରେ ସୁବିଧା ପାଉଛନ୍ତି ନା ନାହିଁ। ଆଣ୍ଡ ଆପଣମାନେ ଜାଣିଛନ୍ତି, ବିଏସ୍କେୱାଇରେ ସବୁ ସୁବିଧା ମାଗଣାରେ, ଫ୍ରିରେ ଦିଆଯାଉଛି। ସୋ ଆମେ ଇନସୋର କରୁଛୁ କି ପ୍ରତି ହସ୍ପିଟାଲରେ କାହାକୁ ବି କିଛି ଟଙ୍କା ଡିମାଣ୍ଡ କରାଯିବ ନାହିଁ ଆଣ୍ଡ କିଏ ବି ମିଡିଲ୍ ମ୍ୟାନ୍ ଏଥିରେ କାମ କରିବେନି। ହସ୍ପିଟାଲର ପେସେଣ୍ଟ ସହିତ ଡାଇରେକ୍ଟ କମ୍ୟୁନିକେସନ୍ ହେବ। ପେସେଣ୍ଟ ଡାଇରେକ୍ଟ ହସ୍ପିଟାଲକୁ ଆସିବେ, ତାଙ୍କୁ କାର୍ଡ଼ ପାଇଛନ୍ତି, ସେ କାର୍ଡ଼କୁ ଦେଖାଇଲେ ଆଣ୍ଡ ସବୁ ଟ୍ରିଟମେଣ୍ଟ ତାଙ୍କ ଫ୍ରିରେ କରାଯିବ। ସୋ ଆଜି ଏସ୍ପି ବି ଅଛନ୍ତି ଆଣ୍ଡ ସେ ବି ସବୁ ଆଇଆଇସି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଦ୍ୟାଟ୍ କିଏ ବି ମିଡିଲ୍ ମ୍ୟାନ୍କୁ ଆମେ ଆଲାଉ କରିବାନି। ଯଦି ଏମିତି କିଛି ଦେଖୁଛୁ ତ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ, କ୍ରିମିନାଲ୍ ଆକ୍ସନ୍ ନିଆଯିବ। ଆଣ୍ଡ ପେସେଣ୍ଟସ୍ ମାନଙ୍କୁ କେତେ ଭଲ ସୁବିଧା ଦେଇହେବ, high quality, good quality service ଦେଇହେବ, ତା ଉପରେ ଆମେ ଫୋକସ୍ କରୁଛୁ। ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ୍ସ ମାନଙ୍କ ବି ସହଯୋଗ ଆମକୁ ମିଳୁଛି ଆଣ୍ଡ ଗୋଟେ ଟିମ୍ ଭଳିଆ ଏଇ ସ୍କିମ୍କୁ ଆମେ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛୁ।
ମୟୂରଭଞ୍ଜ ଜିଲ୍ଲାରେ ସ୍ମାର୍ଟ କାର୍ଡ ଯୋଜନା ଗୋଟେ ହସ୍ପିଟାଲ ନର୍ସିଂହୋମ, ଗାୟତ୍ରୀ ନର୍ସିଂହୋମ ଯୋଡ଼ି ହେଇଛି, କିନ୍ତୁ ପ୍ରାକ୍ଟିକାଲି ନର୍ସିଂହୋମ ନାହିଁ।
ସେଇଟା ଆମେ ଦେଖିବା କ'ଣ ଇସ୍ୟୁ ଅଛି। ଆମେ ଯାଉଛୁ ଆଜି ସବି ହସ୍ପିଟାଲକୁ ଦେଖିବା। ଯଦି କିଛି ଇସ୍ୟୁ ରହୁଛି, କିଛି ପ୍ରୋବ୍ଲେମ୍ ରହୁଛି, ଆମେ ତାକୁ ସର୍ଟ ଆଉଟ୍ କରିବା। ମୁଁ ଯେମିତି କହିଲି କି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ୍ସ ଏଇଟା ଗୋଟେ ଟିମ୍ ଭଳିଆ ମିଶିକରି ଆଣ୍ଡ ଏଇ ସ୍କିମ୍କୁ ସକ୍ସେସଫୁଲ୍ କରିବା। ଯଦି କିଛି ଗ୍ୟାପ୍ କେଉଁଠି ରହିଛି, ତାକୁ ଆମେ ରିଡ୍ରେସ୍ କରିବା, ତାକୁ ଆଡ୍ରେସ୍ କରିବା।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।